ନିଜ ଜନ୍ମଦିନରେ ରାଣୀ ପଣ୍ଡାଙ୍କୁ ବର୍ଷା ପ୍ରିୟଦର୍ଶିନୀ ଦେଲେ ଏକ ବଡ଼ ଉପହାର। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ରାଣୀ ପଣ୍ଡାଙ୍କୁ ଏକ ବହୁତ ବଡ଼ ଖୁସିର ଉପହାର ଦେଇଛନ୍ତି, ତାହା ପୁଣି ନିଜ ଜନ୍ମଦିନରେ। ନିଜ ଜନ୍ମଦିନରେ ସେ ଉପହାର ପାଇବା କଥା, କିନ୍ତୁ ସେ ରାଣୀ ପଣ୍ଡାଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ଆଉ ଏହି ଉପହାର ପାଇବା ପରେ ରାଣୀ ପଣ୍ଡା ମଧ୍ୟ ବେଶ ଖୁସି ଥିବା କହିଥିବା ବେଳେ କହିଛନ୍ତି, ମୁଁ ଖୁସିରେ ଗଦଗଦ ହୋଇଯାଉଛି। ତେବେ ଦର୍ଶକ ବନ୍ଧୁ, ଗତକାଲି ଥିଲା ବର୍ଷା ପ୍ରିୟଦର୍ଶିନୀଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ସେ ତାଙ୍କର ଟିମ୍ ମେମ୍ବରଙ୍କ ସହିତ ଖୁବ୍ ଧୁମଧାମରେ ପାଳନ କରୁଥିଲେ। ସେଠାରେ ତାଙ୍କ ଭଉଣୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ଦେଖିବାକୁ ମିଳିଥିଲା, ଆସି ପହଞ୍ଚିଛନ୍ତି ରାଣୀ ପଣ୍ଡା, ଆଉ ରାଣୀ ପଣ୍ଡାଙ୍କୁ ମଧ୍ୟ କେକ୍ କାଟି ଖୁଆଇ ଦେଉଛନ୍ତି ବର୍ଷା। ଆଉ ଗଣମାଧ୍ୟମ ସାମ୍ନାରେ ଥଟ୍ଟା ମଜାରେ ରାଣୀ ପଣ୍ଡା କହିଛନ୍ତି କି ବର୍ଷା ସିନା ଅଲିଉଡର କୁଇନ୍, କିନ୍ତୁ ମୁଁ ୱାର୍ଲଡ କୁଇନ୍। ଏବେ ରାଣୀ ପଣ୍ଡା କହିଛନ୍ତି କି ସେ ଜାଣିନଥିଲେ ବର୍ଷାଙ୍କର କାଲି ଜନ୍ମଦିନ ଥିଲା ବୋଲି। ଯେତେବେଳେ ତାଙ୍କୁ ହଠାତ୍ ଡାକରା ଆସିଥିଲା, ସେ ଆସି ପହଞ୍ଚିଥିଲେ ବର୍ଷାଙ୍କ ପାଖରେ ଏବଂ ତାଙ୍କ ପୁରା ଟିମ୍ ପାଖରେ। ତାପରେ ଆସି ଜାଣିଲେ କି ବର୍ଷାଙ୍କର ଆଜି ଜନ୍ମଦିନ, ଆଉ ତା ସହିତ ବର୍ଷା ତାଙ୍କୁ ଦେଇଛନ୍ତି ଏକ ଖୁବ୍ ଭଲ ଉପହାରଟିଏ। ତେବେ ଦର୍ଶକ ବନ୍ଧୁ, କଥାଟି କିଛି ଏହିପରି ଯେ ବର୍ଷାଙ୍କର ଥିଲା ଜନ୍ମଦିନ, ରାଣୀ ପଣ୍ଡା କିନ୍ତୁ ଏକଥା ଜାଣିନଥିଲେ। କିନ୍ତୁ ବର୍ଷା ଏକ ପ୍ଲାନ୍ କରିଥିଲେ ଆଉ କହିଥିଲେ କି ରାଣୀ ପଣ୍ଡାଙ୍କୁ ଡକାଯାଉ, ଆଉ ରାଣୀ ପଣ୍ଡାଙ୍କୁ ଡକାଯାଇଥିଲା। ଆଉ ସେଠାରେ ଆସି ସେ ପହଞ୍ଚିବା ପରେ ବର୍ଷା ତାଙ୍କୁ ଏକ ବଡ଼ ସରପ୍ରାଇଜ ଦେଇଛନ୍ତି। କହିଛନ୍ତି କି ତାଙ୍କ ସହିତ ରାଣୀ ପଣ୍ଡାଙ୍କୁ ସେ ଅଭିନୟ କରିବା ପାଇଁ ଏକ ଅଫର ଦେଇଥିଲେ, ଆଉ ସେ ଅଫରକୁ ଅତି ଖୁସିର ସହିତ ଗ୍ରହଣ କରିଥିଲେ ରାଣୀ ପଣ୍ଡା। ଅର୍ଥାତ୍ ବର୍ଷାଙ୍କ ଆଗାମୀ ଫିଲ୍ମରେ ରାଣୀ ପଣ୍ଡା ତାଙ୍କ ସହ ଅଭିନୟ କରିବାକୁ ଯାଉଛନ୍ତି, ଆଉ ସେହି ଫିଲ୍ମରେ ରାଣୀ ପଣ୍ଡାଙ୍କର ଏକ ଦମଦାର ଚରିତ୍ର ରହିବ। ରାଣୀ ପଣ୍ଡା କହିଛନ୍ତି ଯେ ଫିଲ୍ମ ପାଇଁ ମୁଁ କାହାକୁ ବି ଫୋନ୍ କରିବି ନାହିଁ କି ଆସ ଆଉ ମୋ ଫିଲ୍ମ ଦେଖ। ରାଣୀ ପଣ୍ଡାକୁ ଯଦି ପ୍ରକୃତରେ ଓଡ଼ିଶାବାସୀ ବେଶ ଭଲ ପାଉଥିବେ, ନିହାତି ଭାବରେ ରାଣୀ ପଣ୍ଡା ଏହି ଫିଲ୍ମରେ ଅଭିନୟ କରିଛି ମାନେ ସେମାନେ ଦେଖିବାକୁ ଆସିବେ ବୋଲି କହିଛନ୍ତି ରାଣୀ ପଣ୍ଡା। ଏବେ ବର୍ଷାଙ୍କ ଜନ୍ମଦିନ କେକ୍ କାଟୁ କାଟୁ ଫିଲ୍ମର ନାଁ ମଧ୍ୟ ଡିକ୍ଲେୟାର ହୋଇଥିଲା। ତେବେ ଫିଲ୍ମର ନାମ ହେଉଛି କଣ କଲା ସେ। ତେବେ ଏହି ଫିଲ୍ମରେ ଅନେକ ଦକ୍ଷ କଳାକାରମାନଙ୍କୁ ଦେଖିବାକୁ ମିଳିବ। ତା ସହିତ ଏଥର ରାଣୀ ଏବଂ ବର୍ଷାଙ୍କ କେମିଷ୍ଟ୍ରିକୁ ଦେଖିବାକୁ ପାଇବେ ଦର୍ଶକ। ତେଣୁ ଆଶା କରୁଛୁ ଯେ ଏହି ଫିଲ୍ମଟି ନିହାତି ଭାବରେ ଦର୍ଶକଙ୍କର ବେଶ ଭଲ ପାଇବା ପାଇବ। Bureau report, J news Odia.